ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଆଙ୍କ ପ୍ରସାଦରେ ବନେଇବା ନଡ଼ିଆ ଖିରି। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଚାଉଳ। ଚାଉଳ ଆମର ହାଫ୍ କପ୍ରୁ ବି ଗୋଟେ ଚାମଚ କମ୍ ଅଛି। ଏବେ ଏହାକୁ 3ରୁ 4 ଥର ଆମେ ଧୋଇଦେବା। ଏଇଟା ପୁରା ଦେଶୀ ଚାଉଳ ଆଉ ତା'ର ଦାନା ମଧ୍ୟ ଛୋଟ, କ୍ଷୀରି ଚାଉଳ କହିଲେ ଚଳିବ। ତାକୁ ପାଣି ଦେଇକି ମୁଁ ଗୋଟେ ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଏବେ ପ୍ରେସର କୁକରରେ ଆମେ ଚାଉଳକୁ ଦେବା, ତା ପୂର୍ବରୁ ସେ ପାଣିଟାକୁ ବାହାର କରିନେବା। ଚାଉଳକୁ ଦେଇସାରିଲା ପରେ ଯେତିକି ଚାଉଳ ତା'ର ଡବଲ୍ ପାଣିକୁ ଆଡ଼୍ କରିବା। ଆମେ ସେଥିରେ ଟିକେ ଲୁଣ ଟିକେ ଦେବା। କ୍ଷୀରିରେ ମିଠାଟା ନା, ଯଦି ଟିକେ ଲୁଣ ଦେବା ତା'ର ବାଲାନ୍ସଟା ପରଫେକ୍ଟ ରହିବ। ତ ସେଥିପାଇଁ 2ରୁ 3 ପିଞ୍ଚ ଲୁଣ ଦେଇଦେବେ। ତାପରେ ପ୍ରେସର କୁକରର ଲିଡ଼୍କୁ ଅଫ୍ କରିକି ମୁଁ ଏଠି ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଦେଇଦେଇଛି। ସିଟି ଗଲା ପରେ, ପ୍ରେସର କୁକର୍ ଥଣ୍ଡା ହେଲା ପରେ ଆମେ ଆକୁ ଟିକେ ମ୍ୟାସ୍ କରିନେବା ସେ ଚାଉଳଟାକୁ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଗୋଟେ କପ୍ର ନଡ଼ିଆ, ତାକୁ ଟିକେ ବ୍ଲେଣ୍ଡ କରିନେବା। ତାପରେ ସେଥିରେ ଗୋଟେ କପ୍ର ପାଣି ଦେଇକି ଆଉ ଥରେ ଚିକଣ କରିକି ବ୍ଲେଣ୍ଡ କରିବା। ଏବେ ଦେଖନ୍ତୁ, ନଡ଼ିଆକୁ ମୁଁ ନେଲି ବାଟିକି ତାର ପୁରା ଚିକଣ କରିକି ନେଇ ଆସିଲି। ଏଠି ମୁଁ 1 ଲିଟରର କ୍ଷୀର ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। କ୍ଷୀରରେ ଗୋଟେ ଫୁଟଣ ଏବେ ଆସିବା ପାଇଁ ଦେବା। ଗୋଟେ ଫୁଟଣ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ତାପରେ ଯେଉଁ ଚାଉଳକୁ ମ୍ୟାସ୍ କରିକି ରଖିଥିଲେ ନା, ତାକୁ ଦେଇଦେବା। ଚାଉଳଟା ସିଝିଲା ପରେ ତାକୁ ଆପଣ ଡଙ୍କିରେ ଟିକେ ଭଲ ଭାବରେ ଚକଟି ନେବେ, ସେ ଆଉ ଟିକେ ଫିଟିଯିବ। କ୍ଷୀରରେ ପଡ଼ିଲେ ବେଶୀ ଭଲ ହେବ, ସେଥିପାଇଁ ତାକୁ ଆପଣ 4ରୁ 5 ମିନିଟ୍ ମ୍ୟାସ୍ କରିନେବେ। ଏବେ ଦେଖନ୍ତୁ, ମୁଁ ସେଥିରେ ଚାଉଳକୁ ଦେଇଦେଇଛି ଆଉ ସେଥିରେ ଏବେ ଗୋଟେ ଫୁଟଣ ଆସିବା ଷ୍ଟାର୍ଟ କଲାଣି। ତ ଯେଉଁ ନଡ଼ିଆକୁ ଆମେ ବାଟିକି ରଖିଥିଲେ ତାକୁ ଦେଇଦେବା। ସେ ବ୍ଲେଣ୍ଡିଂ ଜାର୍ରେ ବି ଯାହା ଲାଗିଛି ତାକୁ ଭଲରେ ବାହାର କରିକି ସେଥିରେ ଦେଇଦେବା। ଏ ନଡ଼ିଆ ପକା କ୍ଷୀରି ଯେହେତୁ, ସେଥିପାଇଁ ଟିକେ ଆମେ ଅଧିକ ନଡ଼ିଆ ଦେଲେ ଆଉ ଟେଷ୍ଟ କିନ୍ତୁ ଭାରି ଭଲ ଲାଗିବ। ଏମିତି ହିଁ ଆପଣ ନଡ଼ିଆକୁ ପକାନ୍ତୁ, ଦେଖିବେ ତା'ର ବାସ୍ନା ଗୋଟେ ଅଲଗା ଆସିଯିବ। ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା ଆଉ ମଝିରେ ମଝିରେ ତାକୁ ଚେକ୍ କରୁଥିବା ବା ସାଇଡ଼ରୁ ଏମିତି ଗୋଳଉଥିବା, ଯେମିତିକି ଯାହା ବି ସାଇଡ଼ରେ ଲାଗୁଛି କି ତଳେ ଲାଗୁଛି ସେ ସବୁ ଫ୍ୟାଟ୍ ଏ କ୍ଷୀରିରେ ମିଶିବ ଆଉ ତା'ର ଟେକ୍ସଚର୍ ବଦଳିଯିବ। ତ ଏଇ ଭିତରେ ଦେଖନ୍ତୁ, ଇଏ ଆମର ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ ହେଲାଣି। କେତେ ଆମେ କ୍ଷୀର ଦେଇଥିଲେ ଆଉ ସେଇ ଅନୁସାରେ ଇଏ ଦେଖନ୍ତୁ ଏବେ ଯେଉଁ ଫୁଟୁଛି, ସେଥିରେ ଚାଉଳଟା ଆମକୁ ପୂର୍ବରୁ ଯେତେବେଳେ ମୁଁ ଡଙ୍କିରେ ଦେଖାଉଥିଲି କେବଳ କ୍ଷୀର ଦେଖାହେଉଥିଲା, କିନ୍ତୁ ଏବେ ଚାଉଳ ଦେଖାଲାଣି ଆଉ ଫୁଟିଲା ବେଳେ ମଧ୍ୟ ଚାଉଳଟା ଆସିଲାଣି। ତ ସେଇ ସମୟରେ ଆମେ ସେଥିରେ ଚିନି ଦେବା। ଚିନି ମୁଁ ଏଇଠି ହାଫ୍ କପ୍ ନେଇଛି ବା ଯେତିକି ଚାଉଳ ସେତିକି ଚିନି ନେଇଛି। ଚିନିର ମାତ୍ରା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଚିନି ଦେଇସାରିଲା ପରେ ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିନେଇଛି। ଚିନି ମଧ୍ୟ ଟିକେ ପାଣି ଛାଡ଼ିଥାଏ, ତ ସେଥିପାଇଁ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇ ଦେଇଛି। ଏବେ ସେଥିରେ ଫ୍ଲେଭର୍ ପାଇଁକା 2ଟା ଗ୍ରୀନ୍ ଗୁଜୁରାତିକୁ ଏଠି ମୁଁ କୁଟିକି ନେଇଯାଇଛି। ମୁଁ ଏଠି 1 ଲିଟର କ୍ଷୀର ଆଡ଼୍ କରିଛି। ଆପଣ ହାଫ୍ ଲିଟର କ୍ଷୀର ତା ସାଙ୍ଗରେ 1ରୁ 2 କପ୍ ପାଣି ଦେଇକି ମଧ୍ୟ କ୍ଷୀରିଟାକୁ ପ୍ରସ୍ତୁତ କରିପାରିବେ। ଟିକେ ପାଣି ବାଲା କ୍ଷୀରି ମୁଁ ପ୍ରସ୍ତୁତ କରିଛି। ଆଉ ଦେଖନ୍ତୁ, ତାକୁ ଆମେ ଗ୍ରୀନ୍ ଗୁଜୁରାତିରେ ପୁରା ଲାଷ୍ଟକୁ ଦେବା ଆଉ ତାକୁ ଟିକେ ସମୟ ଫୁଟେଇବା। ଏବେ ତା'ର କନସିଷ୍ଟାନ୍ସି ମୁଁ ଆପଣଙ୍କୁ ଦେଖାଉଛି କେତେ ପାଣି ଅଛି, କିନ୍ତୁ ଏତିକି କନସିଷ୍ଟାନ୍ସିରେ ଆପଣ ଅଫ୍ କରିବେ, କାହିଁକିନା ଇଏ ଥଣ୍ଡା ହେଲା ପରେ ପୁରା ଆଉ ଟିକେ ବହଳିଆ ହେଇଯିବ। ଏଇ ଭିତରେ ଆମର ପ୍ରସ୍ତୁତ ହେଇଗଲା ଚାଉଳ କ୍ଷୀରି। ଏଇ ଦେଖନ୍ତୁ, ମୁଁ ଥଣ୍ଡା ହେଲା ପରେ ତା'ର ଟେକ୍ସଚର୍ଟା ଆପଣଙ୍କୁ ଦେଖେଇ ଦେଉଛି, ପୁରା କ୍ରିମି କ୍ରିମି ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।